ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବିକ୍ରମ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣକୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆସନ୍ତୁ ଆଜି ମଧ୍ୟ ଜାଣିଦେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର ମାସ 13 ତାରିଖ, 2021 ମସିହା ସୋମବାର, ବିଛା 28 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 9ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଏକାଦଶୀ ତିଥି ଭୋଗ। ଆଜି ମୀନଚନ୍ଦ୍ର ରାତ୍ର 2ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ମେଷଚନ୍ଦ୍ର ଭୋଗ ହେବେ। ଏଥିସହ ଆଜି ରେବତୀ ନକ୍ଷତ୍ର ରାତ୍ର 2ଟା 5 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହାପରେ ଅଶ୍ୱିନୀ ନକ୍ଷତ୍ର ଭୋଗ। ଆଜି ଘାତଚନ୍ଦ୍ର ରହୁଛି ଧନୁରାଶିର ଏବଂ ଘାତବାର ଆଜି ରହୁଛି ମିଥୁନ ରାଶିର। ଆଜି ଉତ୍ତର ଦିଗକୁ ଯାତ୍ରା ନିଷେଧ ଅଟେ। ଆଜି କଳମ ଶାଗ ଖାଇବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆଜିର ଶୁଭ ସମୟ। ପ୍ରାତଃ 6ଟା 16 ମିନିଟ୍ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ, ଦିବା 9ଟା 9 ମିନିଟ୍ରୁ 11ଟା 19 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7ଟା 43 ମିନିଟ୍ରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 2ଟା 28 ମିନିଟ୍ରୁ 3ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ସମୟ। ତେବେ ଅଶୁଭ ସମୟ ମଧ୍ୟରେ ରାହୁକାଳ ରହୁଛି ପ୍ରାତଃ 7ଟା 37 ମିନିଟ୍ରୁ 8ଟା 58 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହୁଛି ପ୍ରାତଃ 7ଟା 37 ମିନିଟ୍ରୁ 8ଟା 58 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହୁଛି ଦିବା 2ଟା 23 ମିନିଟ୍ରୁ 3ଟା 44 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳରାତ୍ରି ରହୁଛି ରାତ୍ର 10ଟା 2 ମିନିଟ୍ରୁ 11ଟା 41 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏବେ ଯିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଅଶ୍ୱିନୀ ମେଷ 1/1, ଦୁଇଜା ମେଷ 2/1 ଏବଂ କୃତ୍ତିକା ମେଷ 3/1। ଆଜି ଅପବ୍ୟୟ, ଅପବାଦ ଏବଂ ଅପଯଶ ମିଳିବାର ସମ୍ଭାବନା ଅଛି। ଆୟଠାରୁ ଆଜି ବ୍ୟୟ ଆପଣଙ୍କର ଅଧିକ ରହିବ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ରହିବ। ସାମାନ୍ୟ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ଅଯଥା ଭ୍ରମଣର ଯୋଗ ଅଛି ଏବଂ ଅଯଥା ଖର୍ଚ୍ଚର ମଧ୍ୟ ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଆଜି କ୍ରୀଡ଼ାରେ ମନ ଦେବେ ଏବଂ ଗୃହିଣୀମାନେ ଆଜି ଧାର୍ମିକ ହେବେ। କୃତ୍ତିକା ମେଷଜାତ ବ୍ୟକ୍ତିବିଶେଷ ଆଜି ଦିନଟିକୁ ସାବଧାନତାର ସହ କାଟିବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ବୃଷ ରାଶି। କୃତ୍ତିକା ବୃଷ 3/2, ରୋହିଣୀ ବୃଷ 4/2 ଏବଂ ମୃଗଶିରା ବୃଷ 5/2। ଆଜି ଏକାଦଶ ଚନ୍ଦ୍ର ଭୋଗ ହେତୁ ଆୟ ପ୍ରତି ଆପଣଙ୍କର ଅତ୍ୟଧିକ ଆଗ୍ରହ ଏବଂ ଦୁର୍ବଳତା ଦେଖାଦେବ। ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ବହୁତ ଦିନର ଆଶା ଆଜି ଆପଣଙ୍କର କିଛି ମାତ୍ରାରେ ପୂରଣ ହେବାର ସମ୍ଭାବନା ଅଛି। ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ କରିବେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଆଜି ଅଧିକ ସୁଫଳ ପାଇବେ। ବିଦ୍ୟାର୍ଥୀମାନେ କର୍ମରେ ଉଦ୍ୟୋଗ କରିବେ ଏବଂ ମହିଳାମାନେ ଆଜି ସଞ୍ଚୟ କରିବାର ରୁଚି ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ସ୍ୱାଗତ। ଏବେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମୃଗଶିରା ମିଥୁନ 5/3, ଆଦ୍ରା ମିଥୁନ 6/3 ଏବଂ ପୁନର୍ବସୁ ମିଥୁନ 7/3। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତିର ଯୋଗ ଅଛି ଏବଂ କର୍ମକ୍ଷେତ୍ରରେ ଉପର ଅଧିକାରୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ସମସ୍ୟା ଗୁଡ଼ିକର ଆଜି ଆପଣ ସମାଧାନ ପାଇବେ ଏବଂ କାର୍ଯ୍ୟକୁ ଆଗକୁ ମଧ୍ୟ ବଢ଼ାଇ ନେବେ। ବାଣିଜ୍ୟ ଏବଂ ବ୍ୟବସାୟରେ ଆଜି ଆପଣଙ୍କର ମଧ୍ୟମ ଆୟ ରହିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭକାରକ ରହିବ। ମହିଳାମାନଙ୍କର ଆଜି କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କର୍କଟ ରାଶି। ପୁନର୍ବସୁ କର୍କଟ 7/4, ପୁଷ୍ୟା କର୍କଟ 8/4 ଏବଂ ଅଶ୍ଳେଷା କର୍କଟ 9/4। ଆଜି ମନରେ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଉତ୍ପନ୍ନ ହେବ। କୌଣସି ତୀର୍ଥସ୍ଥାନକୁ ଆପଣ ଆଜି ଭ୍ରମଣରେ ଯାଇପାରନ୍ତି। ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ସମୟଟି ଅତିବାହିତ ହେବ। ବହୁ ଦିନର ଆଶା ଆଜି ଆପଣଙ୍କର କିଛି ମାତ୍ରାରେ ପୂରଣ ମଧ୍ୟ ହୋଇପାରେ। କୌଣସି ଜରୁରୀ କାମରେ ଆଜି ଆପଣ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇବେ। ଯେଉଁମାନଙ୍କର ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଆଜି ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ା ପ୍ରତି ସଜାଗ ରହିବେ ଏବଂ ଗୃହିଣୀମାନେ ଆଜି ସୌଭାଗ୍ୟ ପ୍ରାପ୍ତି ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି, ଆସନ୍ତୁ ଦେଖିନେବା ଆଜିର ହ୍ୱାଟ୍ସଆପ୍ ମେସେଜଟି କାହାର ଆସିଛି, ସେ କ'ଣ ଜାଣିବା ପାଇଁ ଚାହିଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ହ୍ୱାଟ୍ସଆପ୍ ମେସେଜଟି ମନ୍ନାଥ ବାବୁ ପଠାଇଛନ୍ତି, ଯିଏକି ପଠାଇଛନ୍ତି କଟକରୁ। ସେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ବିବାହର ଯୋଗ କେବେ ଆସୁଛି ଏବଂ ବର୍ତ୍ତମାନ ସମୟ କ'ଣ ରହିଛି। ତେବେ ମନ୍ନାଥ ବାବୁ, ଯଦି ଆପଣଙ୍କ କୁଣ୍ଡଳୀକୁ ଆମେ ଦେଖୁଛେ, ଆପଣଙ୍କର ମକର ଲଗ୍ନ ଆସୁଛି ଏବଂ ମକର ରାଶି ଆସୁଛି। ତ ପ୍ରଥମତଃ ଆପଣଙ୍କୁ କହିବାକୁ ଦେବି, ଆପଣଙ୍କର ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ସମୟ ଚାଲିଛି। ସେଥିପାଇଁ ଆପଣ କୌଣସି ବି ଭୁଲ କାର୍ଯ୍ୟ କରିବା ପୂର୍ବରୁ 50 ଥର ଭାବିଚିନ୍ତି କରନ୍ତୁ, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦେବତା। ଯଦି ଆପଣ ନ୍ୟାୟରେ ରହିବେ, ତେବେ ଆପଣଙ୍କୁ ଅଧିକ ଉଚ୍ଚ ସ୍ତରକୁ ସେ ନେଇଯିବେ। କିନ୍ତୁ ଯଦି ଆପଣ କୌଣସି ଭୁଲ କାମ କିମ୍ବା ଅନ୍ୟାୟ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ବହୁତ ହଇରାଣରେ ପକାଇଦେବେ। ସେଥିପାଇଁ ଆପଣ ନିଜ କର୍ମକୁ ପ୍ରଥମେ ଠିକ୍ ରଖନ୍ତୁ। ତେବେ ବର୍ତ୍ତମାନ ସମୟ ଯଦି କହିବେ, ଆପଣଙ୍କର ବୃହସ୍ପତିଙ୍କର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି। ତ ବୃହସ୍ପତି ହେଉଛନ୍ତି ଆପଣଙ୍କର ତୃତୀୟ ଏବଂ ଦ୍ୱାଦଶ ଘରର ଅଧିପତି ଏବଂ ବୃହସ୍ପତି ମହାଦଶାରେ ଆପଣଙ୍କର ଇନକମ୍ ଅପେକ୍ଷା ଖର୍ଚ୍ଚ ଆପଣଙ୍କର ଟିକେ ଅଧିକ ରହିବ, ସେଥିପ୍ରତି ଆପଣ ଟିକେ ସଜାଗ ରହିବେ। ତେବେ ନିଜର କର୍ମକୁ ଠିକ୍ ରଖନ୍ତୁ। ବିବାହର ଯଦି ଆମେ ତାରିଖ କହୁଛେ, ତେବେ ଆପଣଙ୍କର ଏପ୍ରିଲ ମାସ 2022 ମସିହା ଏପ୍ରିଲ ମାସ ପରେ ବିବାହର ଆପଣଙ୍କ ପାଇଁ ଯୋଗ ଅଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ସିଂହ ରାଶି। ମଘା ସିଂହ 10/5, ପୂର୍ବା ଫାଲ୍ଗୁନୀ ସିଂହ 11/5 ଏବଂ ଉତ୍ତରା ଫାଲ୍ଗୁନୀ ସିଂହ 12/5। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭପ୍ରଦ ରହିବ। ଆଜିର ଧନ କ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଆଜି କଥାବାର୍ତ୍ତା କଲାବେଳେ ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣ ବିପଦରେ ପଡ଼ିପାରନ୍ତି। ବାଣିଜ୍ୟ ଏବଂ ବ୍ୟବସାୟରେ ମଧ୍ୟମ ଆୟ ରହିବ ଏବଂ କର୍ମରେ ଆଜି ବାଧାବିଘ୍ନ ଘଟିବାର ସମ୍ଭାବନା ଅଛି। ଆଜି ଅନୁଚିତ କର୍ମ ପ୍ରତି ଆପଣଙ୍କର ଅଧିକ ଆଗ୍ରହ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ମଧ୍ୟ ରହିବେ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଆଜି ଦୁର୍ଘଟଣା ପ୍ରତି ସତର୍କ ରହିବେ। ବିଦ୍ୟାର୍ଥୀମାନେ କର୍ମରୁ ବିଚ୍ୟୁତ ହେବେ ଏବଂ ମହିଳାମାନେ ଆଜି ଅସ୍ଥିର ମନା ହେବେ। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ ବେଲଗଛକୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6 ଏବଂ ଚିତ୍ରା କନ୍ୟା 14/6। ଦିନଟି ଆଜି ଆପଣଙ୍କ ପାଇଁ ଶୁଭାଶୁଭ ରହିବ। ପରିବାରକୁ ଆଜି ଆପଣ ଅଧିକ ସମୟ ଦେବେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। କର୍ମରେ ସଫଳତା ପ୍ରାପ୍ତି ହେବ ଏବଂ ମହିଳା ସହକର୍ମୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଲାଭ କରିବେ। ସହଧର୍ମିଣୀଙ୍କ ସହ ଆଜି ଆପଣଙ୍କର ସମ୍ପର୍କ ମଧୁରତା ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ଅଧିକ ଆୟ ରହିବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରାକନ୍ୟା, ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ଆଭୂଷଣ ପ୍ରିୟା ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ତୁଳା ରାଶି। ଚିତ୍ରା ତୁଳା 14/7, ସ୍ୱାତି ତୁଳା 15/7 ଏବଂ ବିଶାଖା ତୁଳା 16/7। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। କର୍ମରେ ସଫଳତା ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ମଧ୍ୟ ମିଳିବ। ଆଜି ପୁରାତନ ରୋଗରୁ ଆପଣ କିଛି ମାତ୍ରାରେ ଆରୋଗ୍ୟ ଲାଭ କରିବେ ଏବଂ ଶତ୍ରୁମାନେ ଆପଣଙ୍କୁ ଆଜି ମିତ୍ରତାର ହାତ ବଢ଼ାଇବେ। ଯେଉଁମାନଙ୍କର ସ୍ୱାତି ତୁଳା, ସେମାନେ ଆଜି ଅଧିକ ସୁଫଳ ପାଇବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ସୁନାମ ଅର୍ଜନ କରିବେ। ମହିଳାମାନେ ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ପରବର୍ତ୍ତୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ନେଇଯିବା ଆଉ ଏକ ବିଜ୍ଞାପନ ବିରତି।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ।
ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବିରତି ପରେ ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ରାଶି ବିଛା ରାଶି। ବିଶାଖା ବିଛା 16/8, ଅନୁରାଧା ବିଛା 17/8 ଏବଂ ଜ୍ୟେଷ୍ଠା ବିଛା 18/8। ଆଜି ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ଆର୍ଥିକ ସ୍ଥିତିରେ ସ୍ଥିରତା ବଜାୟ ରହିବ। ବାଣିଜ୍ୟ ଏବଂ ବ୍ୟବସାୟ ଆଜି ଆପଣଙ୍କର ସାମାନ୍ୟ ରହିବ। ସନ୍ତାନଙ୍କ ସକାରାତ୍ମକ କର୍ମରେ ଆପଣ ଖୁସି ଅନୁଭବ କରିବେ। ଗୃହିଣୀମାନେ ଆଜି ଧାର୍ମିକ ହେବେ। ବ୍ୟବସାୟୀ ଲୋକଙ୍କୁ ଆଜି ଲୋକପ୍ରିୟତା ମିଳିବାର ସମ୍ଭାବନା ଅଛି। କର୍ମଜୀବୀମାନେ ଆଜି କର୍ମଚଞ୍ଚଳ ରହିବେ। ଛାତ୍ରଛାତ୍ରୀମାନେ ସକାରାତ୍ମକ ଫଳ ମିଳିବ। ଯେଉଁମାନଙ୍କର ଅନୁରାଧା ବିଛା ସେମାନେ ଆଜି ସୁଫଳ ପାଇବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି ଧନୁ ରାଶି। ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9 ଏବଂ ଉତ୍ତରାଷାଢ଼ ଧନୁ 21/9। ଆଜି ଶୁକ୍ଳପକ୍ଷର ଚତୁର୍ଥ ଚନ୍ଦ୍ର ଭୋଗ ହୋଇଥିବା ହେତୁ ଦିନଟି ଆପଣଙ୍କ ପାଇଁ ଅଶୁଭ କାରକ ରହିବ। ବାଣିଜ୍ୟ ଏବଂ ବ୍ୟବସାୟରେ ସ୍ୱଳ୍ପ ଆୟ ରହିବ। କର୍ମରେ ବିଫଳତା ଏବଂ ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ମନେ ହେବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ ଆଜି ମତାନ୍ତର ହୋଇପାରେ। ପରିବାରରେ ବାଦ ବିବାଦ ଲାଗି ରହିବ। ଯେଉଁମାନଙ୍କର ଉତ୍ତରାଷାଢ଼ ଧନୁ ସେମାନେ ଆଜି ଅଧିକ ସତର୍କ ରହିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଅସ୍ଥିର ମନ ହେବେ ଏବଂ ମହିଳାମାନେ ଆଜି ଗୁରୁଜନଙ୍କ ସହ କୌଣସି କଥାକୁ ନେଇକି ବିବାଦ କରିପାରନ୍ତି। ଆଜି ଦିନଟିର ଅଶୁଭତ୍ୱକୁ ଖଣ୍ଡନ ପାଇଁ ଆପଣ କଦଳୀ ଗଛ ମୂଳରେ ଗୁଆ ଘିଅରେ ଦୀପଟିଏ ଲଗାଇ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବେ ଯିବା ପରବର୍ତ୍ତୀ ରାଶି ମକର ରାଶି। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10 ଏବଂ ଧନିଷ୍ଠା ମକର 23/10। ଆଜି ପରିବାରରେ ହସଖୁସିର ପରିବେଶ ରହିବ। ବଡ଼ ଭାଇ ଏବଂ ଭଉଣୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ ଏବଂ ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ନୂତନ ଗୃହ ନିର୍ମାଣ ଏବଂ ଭୂମି କ୍ରୟର ଚିନ୍ତା କରିବେ ଏବଂ ସେଥିପାଇଁ ସମସ୍ତ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଯେଉଁମାନଙ୍କର ଉତ୍ତରାଷାଢ଼ ଏବଂ ଧନିଷ୍ଠା ମକର ସେମାନେ ଆଜି ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ଉଚ୍ଚମନା ହେବେ। ମହିଳାମାନେ ଆଜି ସୁଖୀ ହେବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11 ଏବଂ ପୂର୍ବା ଭାଦ୍ରପଦ କୁମ୍ଭ 25/11। କୌଣସି ନା କୌଣସି ଦିଗରୁ ଆଜି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ଅଛି। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନ ଦେବେ। ଆଜି ଆପଣଙ୍କ ପରିବାର ସହ ହସଖୁସିର ସମୟ ଅତିବାହିତ କରିବେ। ଆପଣଙ୍କର ମନରେ ଆଜି ନୂଆ ନୂଆ ବିଚାର ଆସିପାରେ। ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କର ସ୍ଥିରତା ବଜାୟ ରହିବ। ଗୃହିଣୀମାନେ ଆଜି ଘର କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ। ଯେଉଁମାନଙ୍କର ଧନିଷ୍ଠା ଏବଂ ପୂର୍ବା ଭାଦ୍ରପଦ କୁମ୍ଭ ସେମାନେ ଆଜି ସତର୍କ ରହିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏବେ ଯିବା ମୀନ ରାଶି। ପୂର୍ବା ଭାଦ୍ରପଦ ମୀନ 25/12, ଉତ୍ତରା ଭାଦ୍ରପଦ ମୀନ 26/12 ଏବଂ ରେବତୀ ମୀନ 27/12। ଆଜି ବାଣିଜ୍ୟ ଏବଂ ବ୍ୟବସାୟରେ ଉତ୍ତମ ଆୟ ରହିବ। ଦେହ ଓ ମନ ଆପଣଙ୍କର ସୁସ୍ଥ ରହିବ। ଆଜି କୌଣସି ଜାଗାରେ ମାନ ସମ୍ମାନ ମିଳିବାର ଯୋଗ ଅଛି। ଆଜି ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଯେଉଁମାନଙ୍କର ଉତ୍ତରା ଭାଦ୍ରପଦ ଏବଂ ରେବତୀ ମୀନ ସେମାନଙ୍କୁ ଆଜି ସାମାନ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀ ଏବଂ କ୍ରୀଡ଼ାବିତ୍ମାନେ ମୌଜ ମସ୍ତିରେ ମନ ଦେବେ ଏବଂ ମହିଳାମାନେ ଆଜି ପରିବାର ସେବାରେ ନିଜକୁ ବ୍ୟସ୍ତ ରଖିବେ। ଦିନଟି ଆଜି ଶୁଭାଶୁଭ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୁଁ ଦେବି ଆପଣଙ୍କ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣ ମାଧ୍ୟମରେ। ଯଦି ଆପଣଙ୍କର ବି ଅଛି କିଛି ପ୍ରଶ୍ନ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରନ୍ତୁ। ନିଜର ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ, ଏହା ସହ ନିଜର ପୁରା ନାମ ଏବଂ ଠିକଣା ସହିତ କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଏବଂ ନିଜର ଉତ୍ତର ଜାଣିବା ପାଇଁ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଆଜିର ଭାଗ୍ୟ ଦର୍ପଣ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ନମସ୍କାର।